ଓଡ଼ିଶା ଗସ୍ତରେ ଆସି ବିଜେଡି ବିଜେପିକୁ ଟାର୍ଗେଟ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। କହିଲେ, ପ୍ରଧାନମନ୍ତ୍ରୀଙ୍କ କଥାରେ ପରିଚାଳିତ ହେଉଛି ଓଡ଼ିଶା ସରକାର। ରାଜ୍ୟରେ ବିଜେଡି ବିଜେପି କରୁଛନ୍ତି ଲଢ଼େଇ, କିନ୍ତୁ ଦିଲ୍ଲୀରେ ଏକାଠି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳାରୁ 6 ଜଣ ନବଜାତ ଶିଶୁ ମୃତ୍ୟୁ ଅଭିଯୋଗ। ଠିକ୍ ସମୟରେ ଏନ୍ଆଇସିୟୁକୁ ନେଉନଥିବାରୁ ନବଜାତକଙ୍କ ମୃତ୍ୟୁ। ଏଡିଏମ୍ଓ କହିଲେ, 2 ସପ୍ତାହରେ ଗଲାଣି 13 ଜୀବନ। ପୁରୀ ଗୋପରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାମ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ତିନିଟି ପୋଖରୀ ଖୋଳା। 7 ଏକର ଜାଗାରେ ହେବ ଖନନ। 37 ଜଣ ଜମି ମାଲିକଙ୍କ ସହ ହୋଇଛି ଚୁକ୍ତିନାମା। ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, 1982 ଓ 85ରେ ଯଦି ଖୋଲା ହୋଇ ଗଣତି ହୋଇଥିଲା, ଏବେ ଅସୁବିଧା କେଉଁଠି? ବିଳମ୍ବ ହେଲେ ସନ୍ଦେହ ଘେରକୁ ଆସିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଘର ନିର୍ମାଣ କାମ ଧାର୍ଯ୍ୟ ସମୟରେ ଶେଷ ନ ହେଲେ ଜୋରିମାନା ଦେବେ ରାଜ୍ୟ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ନିର୍ଦ୍ଦେଶନାମା ପରେ ଜୋର ଧରିଲା ରାଜନୀତି।